ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେକେଣ୍ଡ ଗୁରୁବାରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଭଲରେ ସମସ୍ତଙ୍କୁ ବହୁତ ବହୁତ ପଇସା ଦିଅନ୍ତୁ, ଧନ ସମ୍ପତ୍ତି ଦିଅନ୍ତୁ, ସମସ୍ତଙ୍କ ଶରୀର ଆରୋଗ୍ୟ କରିକି ରଖିଥାନ୍ତୁ। ମା ତ ପଡ଼ିଦାତ୍ରୀ, ମା ହେଉଛି ଆମର ଲକ୍ଷ୍ମୀ। ଲକ୍ଷ୍ମୀ ମା ହେଉଛନ୍ତି ଆମର ଧନଦାତ୍ରୀ, ପଡ଼ିଦାତ୍ରୀ ମା। ସମସ୍ତଙ୍କ ଘରେ ତ ମାଣବସା ଆଜି ଚାଲିଥିବ। ଆଉ ଆଜି ଆମର ମାଣବସା ଅଛି, ସେକେଣ୍ଡ ଗୁରୁବାର। ଆସନ୍ତୁ ଯିବା ଠାକୁର ପୂଜା କରିକି ପିଠା ଆଜି ବନିଆ ହେବ, ଠାକୁର ପୂଜା କରିବା, ଆଜି ଭୋଗ ଖିଆ ହେବ। ସେଇ ଲାଗି କୁଆଡ଼େ ଦିନ ଗୁଡ଼ା ପଳାଉଛି, ସରିଯାଉଛି, ଜାଣି ହେଉନି। ପାଳିକି ପାଳି ପଳେଇ ଆସୁଛି। ଆଉ ଆର ପାଳିରେ ତ ଠାକୁର ମାଣ ବସିବେ, ତାପରେ ପାଳି ଆମର 8 ଦିନ ବସିକି ରହିବେ, ତାପରେ ଠାକୁର ଯାଇକି 8 ଦିନ ପୂଜା ହେବେ, ତାପରେ ଗୁରୁବାର ଆମର ଠାକୁର ଉଠିବେ। ଆସନ୍ତୁ ଦେଖିବା ଆଜି ଆମର ସବୁ କ'ଣ ପୂଜା ହେଉଛି। ଦେଖନ୍ତୁ, ଆଉ ଆପଣମାନଙ୍କର କ'ଣ କେଉଁ ପାଳିରେ ପୂଜା ହେଉଛି। ସମସ୍ତଙ୍କର ତ ଗୋଟିଏ ପ୍ରକାର ନୁହଁ, ଯାହା ପୂର୍ବପୁରୁଷ ଯେମିତି ପୂଜା କରିଛନ୍ତି ସେ ଅନୁସାରେ ପୂଜା ହେଉଛନ୍ତି। ଦେଖନ୍ତୁ, ଆମର ହାପି ବେଟା କେମିତି ସବୁ ଚିତ୍ର କରିଛି। ଦେଖନ୍ତୁ, ଏମିତି ଚିତ୍ର କରିଛି, ବହୁତ ସୁନ୍ଦର ଚିତ୍ର। ଆଉ ସିଆଡ଼େ ରୋଡ଼ ଉପରେ ବି ହେଇଛି, ତ ସିଆଡ଼େ ଯିବିନି। ବହୁତ ସୁନ୍ଦର ଚିତ୍ର କରୁଛି ଆମ ଝିଅ। ଦେଖନ୍ତୁ କେତେ ସୁନ୍ଦର ଚିତ୍ର କରୁଛି। ମୁଁ ସେତେବେଳେ ଚିତ୍ର କରେ, ଏବେ ଫଟୋ ଏବେ ଆଉ ଏମିତି ମନ ପଡ଼ୁନି ଆଉ।
ପାଠ ଘୋଷିକି ରଖିଛ, ମନ ପଡୁନି।
ହଁ, ହାପି ବେଟା ଏଠି ଆମର ଭୋଗ ଖାଉଛନ୍ତି। ଆମର ଅଧି ସବୁ କାମ ହାପିଲି କରିଦେଉଛି, ମୋତେ ବେଶୀ କିଛି କରିବା ପାଇଁ ପଡ଼ୁନି। ମୁଁ କିଛି କରୁନି ସତରେ, ମୁଁ ଅଳ୍ପ କିଛି କାମ କରୁଛି, ପୂଜା କରିବାକୁ ଅଛି। ଆଉ ହାପି ବେଟା ମୋର ସବୁ କରିଦେଉଛି। ଆଉ ସେଥିପାଇଁ ତ ଝିଅ ଜନ୍ମ କରିବାଟା ଭଲ। ଝିଅଟେ ଯଦି ଜନ୍ମ କରିଥିବ, ସେ ମାଆକୁ ବହୁତ ହେଲ୍ପ କରିବ। ଆଉ ଆମ ଝିଅଟା ତ ଭଲ ପିଲାଟା, ମୋତେ ପୁରା ସବୁ କାମ ମୋତେ କୋଉ ତାହେଲେ କରିବାକୁ ପଡ଼ୁନି, ସେ କରିଦେଉଛି, ମୁଁ ଆରାମରେ ବସୁଛି। ଲୋକ ଭାବନ୍ତି ଆକ୍ଚୁଆଲି ସତରେ ଝିଅ ଜନ୍ମ କଲେ ଆକ୍ଚୁଆଲି ବହୁତ ଭଲ। ଝିଅମାନେ ସବୁ କିଛି ବୁଝିପାରନ୍ତି, ମନ କଥା ବୁଝିପାରନ୍ତି, ସବୁ କାମରେ ସାହାଯ୍ୟ କରନ୍ତି। ଝିଅକୁ ହତାଦର ଟୋଟାଲି କରନ୍ତୁନି କି ଝିଅ ଜନ୍ମ ହେଲେ ଟୋଟାଲି ମନ ଦୁଃଖ କରନ୍ତୁନି। ମୋ ଝିଅମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ଆମେ ବି ଦିନେ ଝିଅ ହେଇକି ଆସିଥିଲେ, ଆମ ବାପା ମା ତ ଖୁସି ହେଇଥିଲେ, ଆମେ ସେମିତି ଖୁସି ହେବା। ଝିଅ ହେଉଛନ୍ତି ଘରକୁ ସୁନ୍ଦର ଦେଖାଯାଆନ୍ତି, ସେମାନେ ଯେଉଁଠି ଗଲେ ବି ସୁନ୍ଦର। ସେମାନେ ହେଉଛନ୍ତି, ଝିଅଙ୍କ ବିନା ତ ସୃଷ୍ଟି ଅସମ୍ଭବ। ସମସ୍ତେ କିନ୍ତୁ ଆଜିକାଲି ଦୁନିଆରେ ଚାହୁଁଛନ୍ତି ବୋହୂ ଗୋଟେ ଦରକାର, କିନ୍ତୁ ଝିଅ ପାଇଁ କିଏ ଭଲ ପାଉନାହାନ୍ତି, କାହିଁକି ଜାଣି। ଝିଅଟେ ଜନ୍ମ ହେଲା ବେଳକୁ ଯଦି ଝିଅଟେ ହେଇଛି ଶୁଣୁଛନ୍ତି, ମନ ଦୁଃଖ ହେଇଯାଉଛି। କିନ୍ତୁ ଆଗରୁ ବହୁତ ତ ଏଇ ଏତା କରୁଥିଲେ, କିନ୍ତୁ ଏବେ ଲୋକ ସବୁ ସଚେତନ ହେଲେଣି। ଏବେ କିଛି କିଛି ଲୋକ ବି ଆହୁରି ଅଛନ୍ତି, ସେ ଝିଅକୁ ଝିଅ ହେଲା ମାନେ ମନ ଦୁଃଖ କରୁଛନ୍ତି। ଏବେ କିଛି ଲୋକ ସଚେତନ ହେଇଗଲେଣି, କାରଣ ପୁଅ ହଉ କି ଝିଅ ହଉ, ତାଙ୍କୁ ମଣିଷ କରିଦେଲେ, ତାଙ୍କୁ ରୋଜଗାର କରିବା, ରୋଜଗାର କ୍ଷମ କରେଇଦେଲେ ଆମର ଟେନସନ୍ ଗଲା। ଆଉ ଭଲ ଶିକ୍ଷା ଦୀକ୍ଷା କିନ୍ତୁ ମୋର ଦୁଇଟା ଝିଅ, ମୋ ଦୁଇଟା ଝିଅ ବହୁତ ଭଲ। ମୋର ଝିଅ ଦୁଇଟା ଆଉ ପୁଅ ଗୋଟେ, ମୋର ତିନି ଜଣ ଯାକ ସମାନ। ସମସ୍ତେ ବହୁତ ଭଲ ପାଏ ମୁଁ ମୋ ପିଲାମାନଙ୍କୁ, ବହୁତ ଭଲ ପାଏ। ସେମାନେ ତ ହେଉଛନ୍ତି ମୋର ବେଲେ ଭବିଷ୍ୟତ, ମୋ ସୁଖ ଦୁଃଖ, ସେମାନେ ମୋର ସବୁକିଛି। ତାଙ୍କୁ ବିନା ମୁଁ ବୋଲେ ମୋର ବଞ୍ଚିବା ଅସମ୍ଭବ। ଆଉ ମୋ ପିଲାମାନେ ବି ବହୁତ ଭଲ, ଯାହା ମୁଁ କହେ ମାନନ୍ତି। ଯାହା ହଉ ଭଗବାନ, ଯେଉଁଠି ଗଲେ ବି ସମସ୍ତେ କୁହନ୍ତି ପିଲାମାନେ ତୁମର ବହୁତ ଭଲ। ସେତିକି ଶୁଣିବାଟା ଯାହା ହଉ ଭଗବାନଙ୍କର ଇଚ୍ଛା।
ଝୁଣା। ଦିଆ ହେଇଛି, ଦିଆ ହେଇଛି। ଏଇଠି 10 ଥର ଦବା କଥା ନା? ନାଇଁ।
ନମସ୍ତୁତେ ମହାମାୟେ ଶ୍ରୀପୀଠ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ର ମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ, ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଷ୍ଟକଂ ପଠେତ ଭକ୍ତି ମନ୍ଥରଃ ସର୍ବସିଦ୍ଧି ମହାମବାପ୍ନୋତି ରାଜ୍ୟं ପ୍ରପୋତି ସର୍ବଦା। ଏକକାଳଂ ଯ ପଠ ନିତ୍ୟं ମହାପାପ ବିନାଶନಂ। ତ୍ରିକାଳ ଯ ପଠ ନିତ୍ୟं ଧନଧାନ୍ୟ ସମନିତ୍ୟಂ। ତ୍ରିକାଳ ଯ ପଠ ନିତ୍ୟं ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବ ନିତ୍ୟେ ପ୍ରସନ୍ନା ବରଦା ଶୁଭା। ଇତି ଇନ୍ଦ୍ରକୃତ୍ୟं ଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣम्। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ ଆଦି କୀଟ ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ୍ର ମନ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହା ମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ। ମୁଁ ଏବେ ଭୋଗ ପୂଜା କରିସାରିଲାଣି। ଦେଖନ୍ତୁ, ମୁଁ ଆଜି ପୂଜା କଲି। ଆଉ ଏବେ ଠାକୁରଙ୍କୁ ମୁଁ ଉଠେଇକି ଉପରକୁ ରଖିଦେବି। ଦେଖନ୍ତୁ, ଆମର କ'ଣ କ'ଣ ଆଜି ପୂଜା ହେଇଛି। ଆମର ଆଜି ହେଉଛି ସେକେଣ୍ଡ ପାଳି ଗୁରୁବାର, ଆଉ ସେଥିପାଇଁ ଦେଖନ୍ତୁ, ମୁଁ ପୂଜା କରିସାରିଲାଣି। ଏଲେ ଠାକୁରଙ୍କୁ ଉପରେ ରଖିଦେବି। ଆର ପାଳି ଠାକୁର ବାହାରିବେ। ଆର ପାଳି ତ ଗୁରୁବାର ମାଣ ବସିବେ। ରଖିଦେଇକି ମୁଁ ଘରେ ଆଉ ଟିକେ ପୂଜା କରିବି। ସେ କ୍ଷୀରି ପିଠା ପୂଜା କରିସାରିଲା ପରେ ତାପରେ ଭୋଗ ସାରିବୁ। ଆଉ ଆମର ତ ଘରେ କିଏ ଆଉ ନାହାନ୍ତି, ମୋ ଝିଅର ମୋର ଭୋଗ ସାରୁଛୁ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପୂଜା କରୁଛି, କାରଣ ଲକ୍ଷ୍ମୀଙ୍କର ଭୋଗ ଅଳ୍ପ ଖାଇଲେ ପେଟ ଫୁଲ ହେଇଯାଉଛି, ଖାଇ ହେଉନି। ଆଉ ତାପରେ ଭୋଗ ତ କାହାକୁ ଆଉ ଦିଆ ହେବନି ଖାଇବା ପାଇଁ, ବାହାର ଲୋକଙ୍କୁ କାହାକୁ ଦିଆହେବନି, ନିଜେ ଘରେ ଯାହା ଖାଇବ। ଆଉ ବାକି ପାଣିରେ ଉଭେଇ ହେବ। ପାଣିରେ କ'ଣ ଉଭେଇବ? ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି ପୂଜା କରୁଛି। ଆଉ ଏଟା ଠାକୁରଙ୍କ ଉପରକୁ ରଖିଦେବା। ଆସେ